କାହିଁକି ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ? ଖବର ପ୍ରସାରଣ ପରେ ବି କାହିଁକି ନେଉନାହାନ୍ତି ପଦକ୍ଷେପ? ପ୍ରଶାସନର କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି କି? କାହିଁକି ସରକାରୀ ବାବୁ ମିଛ କହିଲେ? କୌଣସି ରାଜନୈତିକ ଦଳର ଚାପରେ ବାବୁ ଅଛନ୍ତି କି? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଭୁକ୍ତ ବକଳା ଗାଁ କଥା। ବେଆଇନ ନାଁରେ ଚାଲିଛି ପଥର ଖଣି, ପଥର ମାଫିଆର ଚାଲୁଛି ରାଜୁତି। ପ୍ରଶାସନର ନିରବତାରେ ରାଜସ୍ୱ କ୍ଷତି, କିନ୍ତୁ ମାଫିଆ କୋଟିପତି। ଖବର ପ୍ରସାରଣ ପରେ ବି ପ୍ରଶାସନ ଚୁପ୍। କାହିଁକି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ? ମାଫିଆ ବ୍ଲାଷ୍ଟିଂରେ ଅଞ୍ଚଳର କ୍ଷତି ଘଟିପାରେ କି? ସାଧାରଣରେ ପ୍ରଶ୍ନ ଉଠୁଛି।
ହଁ, କୁହନ୍ତୁ।
କହିଲେ ସାର୍, କଣ କହିଲେ ସେଇଟା? ମାନେ ଆପଣଙ୍କ ଫରେଷ୍ଟ ଲ୍ୟାଣ୍ଡରେ ନାହିଁ?
ନା, ଆମ ରିଜର୍ଭ ପିଲରଠୁ 500 ମିଟର ଡିଷ୍ଟାନ୍ସରେ ଏଟା ଅଛି।
ଓହୋ, ମାନେ ଆପଣଙ୍କ ଇଏରେ ନୁହଁ ତାହେଲେ, ସେଇଟା ତହସିଲଦାରଙ୍କ ଇଏ ଏରିଆ ଭିତରେ ଯାଉଛି।
ହଁ, ଆମ ରିଜର୍ଭ ପିଲର ଭିତରେ ଥିଲେ ସେଇଟା ହୁଅନ୍ତା। ଆମ ରିଜର୍ଭ ପିଲର ବାହାରେ ଅଛି, ଆମର ତ ହବନି।
ହୁଁ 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 ଠିକ ଅଛି ତାହେଲେ, ସେଇଟା ନ୍ୟୁଜ କରିବା ଆଉ କଣ।
ଆଜ୍ଞା।
ହଁ, ନାଇଁ।
ହଁ, କେତେବେଳେ ଆସନ୍ତୁ ଅଫିସ ଆଡେ।
ନାଇଁ।
ଅଫିସ ଆଡେ କେତେବେଳେ ଆସିବେ କୁହନ୍ତୁ।
ଆପଣଙ୍କର ସେକେଣ୍ଡ ଅଫିସର ଥିବେ, ଆପଣ ପଚାରି ଦଉନାହାନ୍ତି, ସେଇଟା ଟିକେ କନଫର୍ମ ହେଇଯାଆନ୍ତୁ। ମୁଁ ବି ଅଛି ଆପଣଙ୍କ ଅଫିସ ପାଖରେ, ଠିକ ଅଛି?
ଏଇଟା ଆମର ଡିଓ ମାନେ ଅଛନ୍ତି, ଆମର ଗାଁରେ ଫରେଷ୍ଟର ଅଛନ୍ତି, ବୁଝନ୍ତୁ ତାହେଲେ। ମୁଁ ଏଇନେ କନଫର୍ମ ହେଇ ପଚାରୁଥିଲି।
ହଁ।
ମୁଁ ପଚାରିକି ଆପଣଙ୍କୁ କହିଲି। ଏ ଆମର ଯୋଉ ବିଜୟ ନାୟକ ଗାଁରେ ଅଛି, ତାଙ୍କ ସାଥିରେ କଥା ହେଇ ପଡନ୍ତୁ। ଏଇଟା ପଚାରିବେ, କତଳା ଚାର୍ଜ ଯିଏ ଅଛି, ବିଟ୍ ଗାର୍ଡ ଅଛି ବିଜୟ ନାୟକ, ତା ସାଥିରେ କଥା ହେଇ ପଡନ୍ତୁ ବି। ସେ ମତେ ଏଇଠି ଜରପଡାରେ ଅଛି, ଜରପଡାରେ।
କୋଉଠି ଅଛନ୍ତି ସେ? କୋଉଠି ଅଛନ୍ତି?
ଏ ଡିଓ ମାନଙ୍କୁ କୁହନ୍ତୁ, ସେ ତାଙ୍କୁ ଡାକିଦେବେ।
କଣ ତାଙ୍କ ନାଁ କହିଲେ? ବିଜୟ ନାୟକ?
ହଁ, ବିଜୟ ନାୟକ ଅଛି, ଗତିକୃଷ୍ଣ ବେହେରା ଫରେଷ୍ଟର, ସେ ଚାର୍ଜ ବି ସେ ଅଛି।
ଫରେଷ୍ଟର କିଏ ଅଛନ୍ତି ସେ ଏରିଆ?
ଗତିକୃଷ୍ଣ ବେହେରା।
ଗତିକୃଷ୍ଣ ବେହେରା। ସେ ଝିଅ ମାନଙ୍କୁ କହିଲେ ସେ ଡାକିଦେବେ?
ହଁ, ଡାକିଦେବେ ସାର୍, ଅଛନ୍ତି ଏଇଠି ଦିଅ ଦି ଜଣ ଯାକ ବସିଛନ୍ତି। ଏଇଟା ମହାପାତ୍ର ଅଛି, ଲୋକନାଥ ମହାପାତ୍ର ବି ଅଛି।
ଓହୋ, ସେ ଯୋଉ ଆମର ଏପଟି ସାଇଡରେ ଯୋଉ ଅଫିସ ଟା।
ହଁ।
ହଁ, ଏପଟି ସାଇଡରେ ଯୋଉ ଅଫିସ ଟା, ସେ ଜଣେ ସାର୍ ବସୁଛନ୍ତି ଚଷମା ଲଗେଇକି ଯୋଉ।
ଚଷମା, ହଁ, ସେଇଟାକୁ ଲୋକନାଥ ମହାପାତ୍ର ଅଛି ସେଇ ବୋଧେ। ସେଟା ଦେଖି ବୁଝି ଦିଅନ୍ତୁ, କହିଦିଅନ୍ତୁ, ସେ ଡାକିଦେବେ ବିଜୟ ନାୟକ ନା ଗତିକୃଷ୍ଣ ବେହେରାକୁ।
କଣ ସାର୍ ତାଙ୍କ ନାଁଟା କହିଲେ?
ବିଜୟ ନାୟକ ଅଛି ଗାଁରେ, ଗତିକୃଷ୍ଣ ବେହେରା ଫରେଷ୍ଟର।
ଆଜ୍ଞା, ଠିକ ଅଛି ଆଜ୍ଞା।
ଏଇଟା ବୁଝି ଦିଅନ୍ତୁ।
ଆଜ୍ଞା ସାର୍।
ହଁ।
ଆଜ୍ଞା, ଆପଣଙ୍କର ଫୋନରେ ସାର୍ କିଛି ବି ଜାଗା ଯାଉନି?
ନାଇଁ, ସେଟା ଫରେଷ୍ଟ ଜାଗା ବୋଲିକିରି ଆମର ବିଲକୁଲ ସେଟା ସରାସରି କଟି ଯାଇଛି ଏଟା।
ଆଜ୍ଞା ସାର୍।
ହୁଁ, ଆମର ନାହିଁ, ସେଟା ଟେକା କରୁନା ଆମେ।
ଆଜ୍ଞା ସାର୍, ଠିକ ଅଛି ଆଜ୍ଞା, thank you.
ହଁ।
ଆଶା କରାଯାଉଛି ପୁଣି ଥରେ ଖବର ପ୍ରସାରଣ ପରେ କିଛି ପଦକ୍ଷେପ ବାବୁମାନେ ନେବେ। ସରକାରୀ ବାବୁମାନଙ୍କ ଛତ୍ର ଛାୟା ତଳେ ଲୁଚି ରହିଛି ବେଆଇନ ପଥର। ବେଆଇନ ପଥର ମାଫିଆ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।